ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। ଆଜି ବୁଧବାର ଦିନ, ଆଜି ଆମର ଝିଅର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହଉଛେ। ଆମେ ସମସ୍ତେ ଆସିଛୁଁ। ଦେଖୁନ୍, ଆଜି ଆମର ଝିଅର ପରଫର୍ମାନ୍ସ ହେବା। ଚାଲ ଦେଖମା ତାର ପରଫର୍ମାନ୍ସ, ଚକ୍ ଦୁମ୍ ଦୁମ୍। ଫଙ୍କସନ୍ ସରିଲା ପରେ କେତେଟା ଫଟୋ ସୁଟ୍ ହେଲି ମୋର ବେଷ୍ଟି ମାନଙ୍କର ସାଙ୍ଗେ ଆଉ ମିଷ୍ଟର ହ୍ୟାଣ୍ଡସମ୍ ସାଙ୍ଗେ ବି। ଚାଲୁନ୍ ଏବେ ଦେଖମା ସ୍କୁଲର ଡେକୋରେସନ୍। ଦେଖୁନ୍, ସ୍କୁଲର ଡେକୋରେସନ୍ ପୁରା ଏକ୍ସିଲେଣ୍ଟ ହେଇଛେ। ଏବେ ଆମେ ବାହାରି ଗଲୁନ ଘରକେ ଯିବାର ଲାଗି। ଘରକେ ଗଲେ ଫିର୍ ଆମକୁ କୁକ୍ କରବାର ଅଛେ, ସବୁ କାମ ସରେଇ କରି ଝୁଟି ବି କରବାର ଅଛେ। ଦେଖୁନ୍, ମୋର୍ ଝିଅ ତାର ଫେରି ଡ୍ରେସ୍ରେ କେତେ ଏନ୍ଜୟ କରୁଛେ, ବୁଲୁଛେ। ଚାଲ, ଏବେ ଆମେ ବାହାରଲୁ। ଖାଇକରି ସବୁ କାମ ସାରୁ ସାରୁ ମୋତେ 12ଟା 16 ହେଇଗଲା। ଏବେ ଚାଲୁନ୍ ଝୁଟି ପକାମା। ମୁଇଁ ସକାଲେ ତ ଢଲେଇ କରି ଦେଇଥିଲି ନିଜେ। ଏବେ ଦେଖୁନ୍, ରାତିର 12 ବଜେ, କିଏ ବି ନାଇଁନ, ସମସ୍ତେ ଝୁଟି ପକେଇ କରି ଶୋଇ ସାରିଲେନ। ମୁଇଁ ଝୁଟି ପକାବାର ଷ୍ଟାର୍ଟ କରୁଛେ। ମାଆଙ୍କୁ ସ୍ମରଣା କଲି ସବୁଥର ବାଗିରେ। ମାଆଙ୍କୁ କହିଲି, ମା, ସବୁଥର ବାଗିରେ ଏଥର ବି ଗୋଟେ ସୁନ୍ଦର ଝୁଟିଟେ କରିଦିଅ, ଯେନ୍ଟାକି ମୋର୍ ସାଙ୍ଗମାନଙ୍କୁ ଭଲ ଲାଗ୍ବା। ଆଉ ମାଆଙ୍କ ଦୟାରୁ ଝୁଟିଟା ବି ବହୁତ ସୁନ୍ଦର ହେଇଥିଲା। ଭାବିଥିଲି ଯେ ଝୁଟିର ସବୁ ମାନେ କ୍ଲିପ୍ ମାନେ ମୁଇଁ କ୍ୟାପଚର୍ କର୍ମି, ବାକି ଥଣ୍ଡା ଏତ୍କି ଥିଲା ଯେ ନା ମୁଇଁ କ୍ୟାପଚର୍ କରି ନାଇଁ ପାରିଲି। ସେଟା ଫେର୍ ବାହାରେ ଝୁଟି କଲା ବେଲେ ନା ହାତ ବି ବହୁତ ପେନ୍ ହେଇଯାଉଥିଲା। ଥଣ୍ଡାଟା 10 ଡିଗ୍ରୀ ଥିଲା, ସୋ ମୁଇଁ କ୍ୟାପଚର୍ କରି ନାଇଁ ପାରିଲି। ଦେଖୁନ୍ ଏବେ ମୋର୍ ଝୁଟିର ଫାଇନାଲ୍ ଲୁକ୍, ବହୁତ ସୁନ୍ଦର ହେଇଥିଲା। ସାଙ୍ଗମାନେ ବି ବଢ଼ିଆ କମ୍ପ୍ଲିମେଣ୍ଟସ୍ ଦେଲେ। ଆଉ ଏବେ ଦେଖୁନ୍, ମୁଇଁ ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନା ମାନେ ପକଉଛେ ମୋର୍ ଷ୍ଟେପ୍ସରେ, ଗୋଟେ ଗୋଟେ କରି ବନେଇଦେଲି। ତ ଟୋଟାଲ୍ ଝୁଟି କରୁ କରୁ ମୋତେ ସକାଳର 4ଟା ବାଜିଗଲା, ମାନେ ରେଷ୍ଟଲେସ୍ ନାଇଟ୍ ହେଇଗଲା ମୋର୍ ଲାଗି। ଏବେ ଦେଖୁନ୍, ଉପର ଝୁଟିରେ ମୁଇଁ କରିଦେଲି ନା, ତଲର ଝୁଟି ଦେଖୁନ୍ କେତେ ସୁନ୍ଦର ହେଇଛେ। ସତେ ଯେନ୍ତା ଲାଗୁଛେ ଯେନ୍ତା ମା ଚାଲି ଚାଲି ଆସିଛନ୍। ଏବେ ଚାଲୁନ୍, ମୋର୍ ପୂଜା ଘରର ଝୁଟିଟା ଦେଖିବେ। ମୁଇଁ ସନ୍ଧ୍ୟା ବେଲେ ପଦମ ଫୁଲଟା ବନେଇ ଦେଇଥିଲି। ମୋର୍ ଝୁଟିର ବ୍ଲଗ୍ଟା ସରିଲା। Thank you. ଜୟ ଜଗନ୍ନାଥ, ଜୟ ମା ସମଲେଇ।